ଫାଳ ବିଜେଡି। ବୁଲେଇ ବଙ୍କେଇ ତୀର ମାରିଦେଲେ ନେତ୍ରୀ। ସୁଜାତା କାର୍ତ୍ତିକେୟନଙ୍କ ଉପରେ ହେଲା ଗାଳିର ବର୍ଷା। ବିଜେଡି ମଙ୍ଗ ଧରିବେ ସୁଜାତା, ନବୀନ ପଠାଇବେ ରାଜ୍ୟସଭା। ପ୍ଲାନ୍ କରୁଛନ୍ତି ପାଣ୍ଡିଆନ, ମୁଖିଆ ଦେବେ ଗ୍ରୀନ୍ ସିଗ୍ନାଲ। ଏସବୁ କୁଆଡ଼େ ନୂଆପଡ଼ା ଉପନିର୍ବାଚନ ପରେ ପରେ ଆରମ୍ଭ ହେବାକୁ ଯାଉଛି। ଏକଥା ଆମେ କହୁନୁ। ପାଣ୍ଡିଆନଙ୍କୁ ତାମିଲ ପୁଅ କହି, ସୁଜାତାଙ୍କୁ ଶକ୍ତି ନାନୀ ଡାକି ଏବଂ ନବୀନଙ୍କୁ ମୁଖିଆ ଆସନରେ ବସାଇ ପୁଣି ବିଜେଡିକୁ କଡ଼ା ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ସୋସିଆଲ ମିଡିଆ ସାହାଯ୍ୟରେ ଶ୍ରୀମୟୀଙ୍କ ଏ ତେରେଛା ବାଣ ଥିଲା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ। ପୁଣି ଥରେ ସୋସିଆଲ ମିଡିଆରେ ବିଜେଡିର ଏହି ପୂର୍ବତନ ନେତ୍ରୀ ଏମିତି କିଛି କଥା କହିଛନ୍ତି, ଯାହାକି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଫେସବୁକରେ ଶ୍ରୀମୟୀ ମିଶ୍ର ଗୋଟିଏ ପୋଷ୍ଟ ସେୟାର କରିଛନ୍ତି ଆଉ ଏହାକୁ ଟାଇଟାନିକ୍ ବୁଡ଼ାଇବାକୁ ବିଶ୍ୱସ୍ତରୀୟ ଯୋଜନାରେ ହେଡଲାଇନ୍ ବି ଦେଇଛନ୍ତି। ଶ୍ରୀମୟୀ ଲେଖିଛନ୍ତି, ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ। ଆଉ ଏଣ୍ଟ୍ରି ହୋଇଗଲେ ପୁଣି ହେବ ନୂଆ ସମୀକରଣ। ନୂଆପଡ଼ାରେ ଯେମିତି ମାମୁଁ ଘର ମିଳୁନି, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବି ବାପଘର ଠିକଣା ଖୋଜିବାକୁ ଡ୍ରାମା ହେବ। ହେଲେ ଯିଏ ଜାମସେଦପୁରରେ ବଢ଼ିଛି, ସେ ଓଡ଼ିଆଙ୍କ ସ୍ପନ୍ଦନ କେମିତି ବୁଝିପାରିବ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର, ଯାହାକି ସିଧା ସିଧା ସୁଜାତା ପାଣ୍ଡିଆନଙ୍କ ଆଡ଼େ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହୋଇଛି। ଶ୍ରୀମୟୀ ଆହୁରି ମଧ୍ୟ କହିଛନ୍ତି, ଇଲେକ୍ସନ କମିଶନର ଯାହାଙ୍କ ଶକ୍ତିରେ ବେଡ଼ି ପକାଇଥିଲେ, ଏବେ ସେ ନୂଆ ପରିଚୟ ଅପେକ୍ଷାରେ। ନିର୍ବାଚନ ପରେ ବିଜେଡିର ଉତ୍ତରାଧିକାରୀ ମୁକୁଟ ପିନ୍ଧିବା ପାଇଁ ଏବେ ଯୋଜନା ଚାଲିଛି। ହେଲେ ଓଡ଼ିଶାର ଲୋକ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତାମିଲ ପୁଅର ସ୍ତ୍ରୀକୁ କେତେ ଆଦର କରିବେ ଦେଖାଯାଉ। ଶ୍ରୀମୟୀଙ୍କୁ ଦଳରୁ ବିଦା ଏବେ ବିଜେଡିକୁ ଭାରି ପଡ଼ିଛି। ପୂର୍ବରୁ ସୋସିଆଲ ମିଡିଆରେ ନବୀନଙ୍କୁ ଧୃତରାଷ୍ଟ୍ର, ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ ଆଉ କିଛି ବିଜେଡି ନେତା ଓ ନେତ୍ରୀଙ୍କ ନାଁ ନେଇ ଖୁବ୍ ବର୍ଷିଛନ୍ତି ଶ୍ରୀମୟୀ। ସବୁ କଥାରେ ନବୀନଙ୍କୁ ନିଶାନା କରିବା ଯେମିତି ବିଜେଡିକୁ ଅଣନିଶ୍ୱାସୀ କରାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଶ୍ରୀମୟୀଙ୍କ କଥା କେତେ ସତ ପ୍ରମାଣିତ ହେଉଛି। Bureau report, ATV Odisha live.